ଏଇ କୁର୍ତ୍ତାଟା କେମିତି ଲାଗୁଛି କହିଲେ? ଆକ୍ଚୁଆଲି ୟାର ପ୍ରାଇସ୍ ଶୁଣିଲେ ଆପଣ ଚମକିଯିବେ। ମୁଁ ଆଉ ଗଙ୍ଗୋତ୍ରୀ ଯାଇଥିଲୁ ରିଲାଏନ୍ସ, ଆଉ ମୁଁ ଜାଣିପାରିଲି ଯଦି ଆପଣଙ୍କୁ ବହୁତ ଡିସକାଉଣ୍ଟରେ ଡ୍ରେସ୍ ଦରକାର, ତାହେଲେ ଆପଣ ଟ୍ରେଣ୍ଡସରେ ସପିଂ ନ କରିକି ରିଲାଏନ୍ସରେ ସପିଂ କରିବା କଥା। ଆମେ ସେମିତି କିଛି କୁର୍ତ୍ତା କିଣିବା ଇରାଦାରେ ଯାଇନଥିଲୁ, କିନ୍ତୁ ଯେମିତି ଦେଖିଲୁ ଆମେ 80% ଡିସକାଉଣ୍ଟ ଚାଲିଛି, ଗଙ୍ଗୋତ୍ରୀ ଆଉ ମୁଁ କେତେଟା ଭଲ ଭଲ କୁର୍ତ୍ତା ଟ୍ରାଏ କଲୁ ଆଉ ମୁଁ ଦିଟା ସିମ୍ପଲ ସୁନ୍ଦର କୁର୍ତ୍ତା ନେଇକି ଆସିଲି। ଏଇ କୁର୍ତ୍ତାର ପ୍ରାଇସ୍ ଥିଲା 159। ଆଉ ଏତେ ଶସ୍ତାରେ ମତେ କେମିତି ମିଳିଲା? କାହିଁକି ନା ପ୍ରାୟ ନ୍ୟୁ ଆରାଇଭାଲ ଟ୍ରେଣ୍ଡସରେ ଥାଏ ଆଉ ପ୍ରାୟ ଓଲ୍ଡ ଷ୍ଟକ୍ରେ ଡିସକାଉଣ୍ଟ ଲାଗିକି ସେଇଟା ରିଲାଏନ୍ସରେ ଥାଏ। ସେଥିପାଇଁ ଆପଣ ନୋଟିସ୍ କରିଥିବେ, ପ୍ରାୟତଃ ରିଲାଏନ୍ସରେ 80% ଡିସକାଉଣ୍ଟରେ କୁର୍ତ୍ତା ସବୁ ମିଳିଯାଏ। ତ ଆପଣଙ୍କୁ ଏଇ କୁର୍ତ୍ତାଟା କେମିତି ଲାଗୁଛି? ପୁରା ଜେଣ୍ଟଲ ଆଣ୍ଡ ସୋବର ନା? ଆଉ ଏଇଟା ହେଲା ସେକେଣ୍ଡ କୁର୍ତ୍ତା। କେମିତି ଲାଗୁଛି? ଏଇ କୁର୍ତ୍ତାଟାର ପ୍ରାଇସ୍ ଥିଲା 169। ମତେ ଲାଗେ ଯଦି ଆପଣ କୁର୍ତ୍ତାର ସୁନ୍ଦରତା ଆହୁରି ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି, ତା ସାଙ୍ଗରେ ଭଲରେ ପେୟାର ହେଉଥିବା ଲେଗିନ୍ସ ନହେଲେ ଅଲଗା ବଟମ୍ ୱେର୍ ପିନ୍ଧନ୍ତୁ। ଆପଣଙ୍କୁ ମୋର ସପିଂ ଟିପ୍ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ।